୫ ଦଫା ଦାବୀ ନେଇ ଏସ୍ୟୁସିଆଇ ପକ୍ଷରୁ ଗୁରୁବାର ଦିନ ଯଶୀପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରମୁଖ ଦାବି ମଧ୍ୟ ରହିଛି, କରୋନାରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁପ୍ରିମକୋର୍ଟର ରାୟ ଅନୁସାରେ ତୁରନ୍ତ ଆର୍ଥିକ ସହାୟତା ଯୋଗାଇଦେବା ଓ ମୃତକଙ୍କ ନାଁ ସଂଶୋଧନ କରି କରୋନା ମୃତ୍ୟୁରେ ନାଁ ପଞ୍ଜୀକୃତ କରିବା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ପ୍ରକୃତ ହିତାଧିକାରୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇଦେବା, ଅଣସଂଗଠିତ ଶ୍ରମିକଙ୍କୁ ତୁରନ୍ତ ପଞ୍ଜୀକୃତ କରି ଆର୍ଥିକ ସାହାଯ୍ୟ ଓ ଖାଦ୍ୟ ସାମଗ୍ରୀ ଯୋଗାଇଦେବା, ଲକଡାଉନ ଓ ସଟ୍ଡାଉନ ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ଖାଦ୍ୟ ଓ ଆର୍ଥିକ ସହାୟତା ଯୋଗାଇଦେବା ଆଦି ୫ ଦଫା ଦାବି ରହିଛି। ଯଶୀପୁରର ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭ ଶେଷରେ ଯଶୀପୁର ପଞ୍ଚାୟତ ସମିତିର ସମିତି ସଭ୍ୟ ସଞ୍ଜିତ ମହାନ୍ତ, ଏସ୍ୟୁସିଆଇର ସ୍ଥାନୀୟ ନେତା ମନୋଜ ମହାନ୍ତ, ପ୍ରକାଶ ମଢ଼େଇ, ଲଳିତ ମହାନ୍ତ ପ୍ରମୁଖଙ୍କ ସମେତ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ବିକ୍ଷୋଭ ସଭା ଶେଷରେ ଯଶୀପୁର ବ୍ଲକ ବିଡିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦଳ ପକ୍ଷରୁ ପ୍ରଦାନ କରାଯାଇଥିଲା।